ଭୁବନେଶ୍ୱର 120 ଇନଫାଣ୍ଟ୍ରି ବାଟାଲିୟନ ପରିସରରେ ପାଳିତ ହୋଇଛି ବିଜୟ ଦିବସ। ଏହି ଅବସରରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକ କମାଣ୍ଡର ଶୈଳେନ୍ଦ୍ର ସିଂ ଯୋଗ ଦେଇଥିଲେ। ଏହି ଅବସରରେ 1971 ଯୁଦ୍ଧ ଭେଟରାନ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଟାଲିୟନ ପକ୍ଷରୁ ଅମର ଯବାନଙ୍କ ସ୍ମୃତିଚାରଣ କରାଯାଇଥିଲା।
आज हम सबके लिए एक बहुत ही गर्व का दिवस है, जिसे हमें न केवल आज बट सालों साल हर रोज़ हर महीने याद रखना चाहिए, ताकि हम अपने सीनियर्स और अपने पूर्व सैनिकों की शहीदी को याद रख सकें।
ତ ଆଜି ଏଇଭଳି ଯେଉଁ ଦିନ ଗୁଡ଼ାକରେ ଆମେ ସେଇ ଜିନିଷଟାକୁ ସବୁ ଯେଉଁମାନେ ଆମର ଭାଇମାନେ ଯେଉଁମାନେ ଗୋଟେ ସୁପ୍ରିମ ସାକ୍ରିଫାଇସ୍ ଯେଉଁଟାକୁ କୁହନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ଆମେ ମନେ ପକାଉ।
ସେତେବେଳେ 71 ୱାର୍ ଆମେ ବାଂଲାଦେଶ ସାଇଡ଼୍ ଯୁଦ୍ଧ କରିଥିଲୁ। ଆମ ବଟାଲିୟନ୍ ସବୁଠୁ ଆଗ ଢାକାରେ ପଶିଥିଲା। ସେକେଣ୍ଡ ପାରା ରେଜିମେଣ୍ଟ, ଆମେ 6 ବିହାର, ଆମେ ସବୁଠୁ ଆଗ 16 ତାରିଖ ଦିନ 10ଟାରେ ଢାକା ଭିତରେ ଆମେ ପ୍ରବେଶ କରିଥିଲୁ। ତାପରେ ଆମରି ପାଖରେ 4ଟା ବେଳକୁ ତାଙ୍କ ରେସକୋର୍ସ ଗ୍ରାଉଣ୍ଡରେ surrender parade sign surrender signature ହେଇଥିଲା। ସେତେବେଳେ ଆମେ ବହୁତ ଖୁସି ଥିଲୁ। ଯୁଦ୍ଧ ଜିତିବାର ଯେଉଁ ଆନନ୍ଦଟା ସେତେବେଳେ ଆମେ ନେଇଥିଲୁ।